ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆମେ ପୂର୍ବରୁ ବାକ୍ୟ ବିଚାର ଉପରେ ପଢ଼ି ଚାଲିଛେ। ଆଜି ପଢ଼ିବା ବାକ୍ୟର ସଂକ୍ଷେପଣ। ବାକ୍ୟର ସଂକ୍ଷେପଣ କହିଲେ କ'ଣ ଏବଂ କିଭଳି ଭାବରେ ଆମେ ବାକ୍ୟକୁ ସଂକ୍ଷେପ କରି କହିପାରିବା ବା ଲେଖିପାରିବା। କେମିତି କହିବା ନା, ଯେତେବେଳେ ଗୋଟିଏ ବାକ୍ୟ ଅତି ଲମ୍ବା ଥାଏ, ତାକୁ ଯେତେବେଳେ ଆମେ କହିବା ମାଧ୍ୟମରେ ବା କଥା ଶୈଳୀରେ ତାକୁ ଛୋଟ କରି କହିଥାଉ, ଠିକ୍ ସେମିତି କିଛି ବାକ୍ୟ ଅଛି, ଲମ୍ବା ବାକ୍ୟକୁ କିଭଳି ଭାବରେ ଛୋଟ ବାକ୍ୟ କରି ଲେଖିପାରିବା, ତାକୁ ହିଁ କହିବା ବାକ୍ୟର ସଂକ୍ଷେପଣ। ଦେଖିବା ନା କ'ଣ, ଦୀର୍ଘ ବାକ୍ୟକୁ ଛୋଟ ବାକ୍ୟରେ ପରିବର୍ତ୍ତନ କରିବାକୁ ବାକ୍ୟର ସଂକ୍ଷେପଣ କୁହାଯାଏ। ନା ଗୋଟିଏ ଦୀର୍ଘ ବାକ୍ୟ ଅଛି, ସେ ଦୀର୍ଘ ବାକ୍ୟକୁ ଯେତେବେଳେ ଆମେ ଛୋଟିଆ ବାକ୍ୟରେ ପରିଣତ କରିବା, ତାକୁ ହିଁ କୁହାଯିବ ବାକ୍ୟର ସଂକ୍ଷେପଣ। ଏ ଯୋଉ ବାକ୍ୟର ସଂକ୍ଷେପଣ ହେଉଛି, କେତେ ମାଧ୍ୟମରେ ସଂକ୍ଷେପଣ ହେଉଛି? ଏ କହୁଛି ଯେ ଯୋଉ ସଂକ୍ଷେପଣ କ୍ଷେତ୍ର କେତେଟା ନା ସନ୍ଧି ଦ୍ୱାରା ହେଇପାରୁଛି। ଆମେ ଦେଖିବା, ଆକୁ ସନ୍ଧି ଦ୍ୱାରା ମଧ୍ୟ ସଂକ୍ଷେପଣ କରିପାରିବା, ସମାସ ଦ୍ୱାରା ମଧ୍ୟ କରିପାରିବା, କୃଦନ୍ତ ଦ୍ୱାରା କରିପାରିବା, ତଦ୍ଧିତ ଦ୍ୱାରା କରିପାରିବା, ଉପସର୍ଗ ଦ୍ୱାରା କରିପାରିବା, ସମାର୍ଥବୋଧକ ଶବ୍ଦ ଏବଂ ଉକ୍ତି ପରିବର୍ତ୍ତନ ଦ୍ୱାରା ଆମେ କ'ଣ କରିପାରିବା? ବାକ୍ୟକୁ ସଂକ୍ଷେପଣ କରିପାରିବା। ତା ଅର୍ଥ ଗୋଟିଏ ଲମ୍ବା ବାକ୍ୟକୁ ଆମେ କ'ଣ କରିବା? ଛୋଟ ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିବା? ବାକ୍ୟର ସଂକ୍ଷେପଣ କହିବା। ତାହେଲେ ଆଜି ଦେଖିବା ଆମେ ସନ୍ଧି ମାଧ୍ୟମରେ କିଭଳି ଭାବରେ ବାକ୍ୟର ସଂକ୍ଷେପଣ ହେଉଛି। ମୁଁ ଉଦାହରଣ ନେଇଛି, ଦେଖିବା ଏ ସନ୍ଧି ଦ୍ୱାରା କିଭଳି ଭାବରେ ସଂକ୍ଷେପରେ ବାକ୍ୟଟି ଲେଖି ହେଉଛି। ତାହେଲେ ଦେଖ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଏଇ ବାକ୍ୟଟି ଆମେ ଦେଖିବା କ'ଣ ଅଛି, ଟିକେ ଲମ୍ବା ଅଛି, ତାକୁ ଆମେ କ'ଣ କରିବା? ଛୋଟ କରିବା ସନ୍ଧି ଦ୍ୱାରା। ନା ଆମେ ସନ୍ଧି କରିକି ତାକୁ ଛୋଟ କରିବା। ଦେଖିବା ଏଇଠାରେ କ'ଣ ଅଛି, ଅତି ଆବଶ୍ୟକ, ଏଇଟା ଆମେ କ'ଣ କରିପାରିବା? ସନ୍ଧି କରିପାରିବା। ଜିନିଷର ଦର ଅଧିକ ବଢୁଅଛି। ତାହେଲେ ଅତି ଆବଶ୍ୟକ, ଅତି ଆବଶ୍ୟକ ହେଲେ କ'ଣ ହେଇଗଲା ନା ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ବଢୁଛି। ହେଲେ ଆମେ କଣ କଲେ? ଅତ୍ୟାବଶ୍ୟକ, ତା ଅର୍ଥ ଅତି ଯୁକ୍ତ ଆବଶ୍ୟକ। ଏଇଟା ଆମେ କଣ କଲେ? ସନ୍ଧି କଲେ। ଅତିଯୁକ୍ତ ଆବଶ୍ୟକ ଅତ୍ୟାବଶ୍ୟକ, ତା ଅର୍ଥ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ବଢୁଅଛି। ଯେତେବେଳେ ଆମେ କଣ କରିଥିଲେ, ଅତି ଗୋଟେ କରିଥିଲେ ପଦରେ ଏବଂ ଗୋଟିଏ ଶବ୍ଦ ଏବଂ ଆବଶ୍ୟକ ଗୋଟିଏ ଶବ୍ଦ ଥିଲା, କିନ୍ତୁ ଆମେ ତାକୁ ମିଶେଇ ଦେଇ କଣ କଲେ? ଅତ୍ୟାବଶ୍ୟକ ସନ୍ଧି କରିଦେବାରୁ ଅତି ଯୁକ୍ତ ଆବଶ୍ୟକ ଅତ୍ୟାବଶ୍ୟକ ହେଲା। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ବଢୁଛି। ଠିକ ସେଇଭଳି ମଧ୍ୟ ଅତିଯୁକ୍ତ ଅଧିକ, ତାହେଲେ ଏଇଟା କଣ ହବ? ସନ୍ଧି ହେଇଯିବ। ଏଇ ଜାଗାରେ ଆମେ ସନ୍ଧି କରିଦେବା ନାଇଁ? ଅତିଯୁକ୍ତ ଅଧିକ କଣ ହେଇଯିବ? ଅତ୍ୟାଧିକ। ଅତ୍ୟାଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତାହେଲେ କଣ ହେଲା ନା ଅତିଯୁକ୍ତ ଅଧିକ ଅତ୍ୟାଧିକ, ଅତ୍ୟାଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ ଗଲା। ତାପରେ ଦେଖିବା ଆମେ ସମାସ ଦ୍ୱାରା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ କହିଲେ କଣ? ଦମ୍ପତି ହବ। ଦମ୍ପତି ଆଜି ଆସିବେ। ଦୁଇ ଜଣ ଯାକ କହିବା ଦରକାର ନାହିଁ, କାରଣ ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ ହିଁ ଦମ୍ପତି ହେଇଗଲେ। ଦୁଇ ଜଣ ଯାକ କହିବାର କୌଣସି ଆବଶ୍ୟକତା ନାହିଁ। ଏଣୁ ଆମେ କଣ କରିବା ନା ଆମେ ଲେଖିବା ଏବେ। ତାହେଲେ ଦମ୍ପତି କଣ କରିବେ? ଆଜି ଆସିବେ। ତାହେଲେ ତାହେଲେ ଦମ୍ପତି ଆଜି ଆସିବେ। ଏଠାରେ କଣ? ସ୍ୱାମୀ ଓ ସ୍ତ୍ରୀ ଦିଟା ଯାକ ସମାସ ହେଇକି ଦମ୍ପତି ହେଇଗଲେ। ଏଣୁକରି ଏ ଦିଟା ଯାକ ଯେତେବେଳେ ସମାସ ହେଇଗଲା, ସେତେବେଳେ କଣ ହେଇଗଲା? ଦମ୍ପତି ହେଇଗଲା, ଆଜି ଆସିବା ହେଇଗଲା, ନାଇଁ? ତାପରେ କଣ କହୁଛି? ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା, ବର କନ୍ୟା, ବର ଓ କନ୍ୟା, ବର କନ୍ୟା, ବର କନ୍ୟା କେଉଁଠି ବସିଛନ୍ତି? ବେଦୀରେ ବସିଛନ୍ତି। ତାହେଲେ ହେଇଗଲା, କଣ ହେଲା? ବର କନ୍ୟା ବେଦୀରେ ବସିଛନ୍ତି। ବର କନ୍ୟା, ବର କନ୍ୟା। ଦେଖ ନା, ଏଇଟା ଆମେ କଣ କଲେ ନା ସନ୍ଧି ଦ୍ୱାରା ସଂକ୍ଷିପ୍ତକରଣ କଲେ ଏବଂ ଏଇଠି ସମାସ ଦ୍ୱାରା ସଂକ୍ଷିପ୍ତକରଣ କଲେ। ତାହେଲେ ଆମେ ଜାଣିଲେ ସନ୍ଧି, ଜାଣିଲେ ସମାସ ଜାଣିଲେ। ଏବେ ଦେଖିବା କୃଦନ୍ତ। ତାହେଲେ କୃଦନ୍ତରେ କଣ ହବ ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କଣ ହବ ନା ଜିଜ୍ଞାସା, ଜିଜ୍ଞାସୁ। ଜାଣିବାକୁ ଇଚ୍ଛା ଜିଜ୍ଞାସୁ କଣ? ଛାତ୍ର। ଜିଜ୍ଞାସୁ ଛାତ୍ର କଣ? ବିଦ୍ୟା ଲାଭ କରିବ। ବିଦ୍ୟା ଲାଭ ମାନେ ବିଦ୍ୱାନ ହେବ, ନାଇଁ? ତାର କଣ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଲାଭ ବିଦ୍ୟା, ବିଦ୍ୟା ଲାଭ କରିବ। ବିଦ୍ୟା ଲାଭ ମାନେ କଣ? ବିଦ୍ୱାନ ଲାଭ ହେବ। ଏବଂ ଜାଣିବାକୁ ଇଚ୍ଛା କରୁଥିବା ନା ଜିଜ୍ଞାସୁ ଛାତ୍ରକୁ ଛାତ୍ର। ତାହେଲେ ବୁଝିପାରିଲ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ସେମିତି କଣ ଦେଇଛି? ଯାହା କରିବା ଉଚିତ ତାହା କଣ? କର୍ତ୍ତବ୍ୟ। କଣ କର୍ତ୍ତବ୍ୟ କର। ବୁଝାପଡା? ଯାହା କରିବା ଉଚିତ ତାହା କଣ? କର୍ତ୍ତବ୍ୟ। ଯାହା କରିବା ଉଚିତ ତାହାକୁ କୁହାଯିବ କଣ? କର୍ତ୍ତବ୍ୟ। କର୍ତ୍ତବ୍ୟ କର। ବୁଝା ପଡିଲା? ତାହେଲେ ନା ଆମେ ଦେଖୁଛେ ଯେ କୃଦନ୍ତ ମାଧ୍ୟମରେ କଣ ହଉଛି? ଗୋଟିଏ ଦୀର୍ଘ ବାକ୍ୟଟିକୁ ଆମେ କଣ କରୁଛେ ନା ସଂକ୍ଷିପ୍ତ ଆକାରରେ ଲେଖିପାରୁଛେ। ଯେମିତି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଯାହା କରିବା ଉଚିତ ତାହା କର୍ତ୍ତବ୍ୟ, କର୍ତ୍ତବ୍ୟ କର। ଦେଖିବା ଆମେ ତଦ୍ଧିତ ଏବେ ବର୍ତ୍ତମାନ କଣ? ପାନ ବେପାର କରୁଥିବା ଲୋକଟି। ତାହେଲେ ପାନ ବେପାର କରୁଥିବା ଲୋକଟିକୁ କଣ କୁହାଯିବ? ପାନରା। କଣ କୁହାଗଲା? ପାନ। ପାନ ବେପାର ଯିଏ କରୁଛି, ସେ ପାନ ବେପାରୀକୁ କଣ କୁହାଯାଏ? ପାନରା। ଯିଏ ମନେକର ଯୋଉ ଯାଇକି ଗାଁ ମାନଙ୍କରେ ଷ୍ଟେସନାରୀ ଜିନିଷ ପକଉଛି, ପକେଇଲା ପରେ ତାକୁ ଆମେ କଣ କହୁଛେ? ପାଟରା କହୁଛେ। ଠିକ ସେଇଭଳି ମଧ୍ୟ ପାନ ଯୋଉ ବେପାର ଯିଏ କରୁଛି, ତାକୁ କୁହାଯାଉଛି କଣ? ପାନରା ବୋଲି କୁହାଗଲା। ସେ କଣ ହଉଛି? ଅନ୍ୟ ଗ୍ରାମକୁ ଗଲା। ଅନ୍ୟ ଗ୍ରାମକୁ ଗଲା ମାନେ କଣ? ଗ୍ରାମାନ୍ତର। ଗ୍ରାମାନ୍ତର ଗଲା। ଅନ୍ୟ ଗ୍ରାମକୁ ମାନେ ଗ୍ରାମାନ୍ତର, ଗ୍ରାମାନ୍ତର ଗଲା। ପାନରା ଗ୍ରାମାନ୍ତର ଗଲା। ଗ୍ରାମର ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଗ୍ରାମର ଅନ୍ୟ ଗ୍ରାମକୁ ଗ୍ରାମାନ୍ତର, ଗ୍ରାମାନ୍ତର ଗଲା। ତାହେଲେ କଣ ହେଲା? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ଗଲା। ତାହେଲେ ଗଲା ସଂକ୍ଷିପ୍ତକରଣ। ତାପରେ ଦେଖିବା ଗିରିପଥ ଭାବରେ ଖଇବର ସବୁଠାରୁ ଲମ୍ବା। ନା ତା ଅର୍ଥ ଏଇ ଖଇବରଟା କଣ ଅଟେ? ଖାଇବରଟା ନା ଖାଇବର ସବୁଠାରୁ ଲମ୍ବା ମାନେ କଣ? ଦୀର୍ଘତମ। ଦୀର୍ଘତମ କଣ ଅଟେ ନା ଗିରିପଥ। ତା ଅର୍ଥ ଗିରିପଥ ନାଇଁ ହେଲା କଣ ତାହେଲେ? ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତା ଅର୍ଥ ଖାଇବର ସବୁଠାରୁ ଲମ୍ବା କହିଲେ ଦୀର୍ଘତମ ଏବଂ କଣ? ଗିରିପଥ। ତା ଅର୍ଥ ଖାଇବର ଦୀର୍ଘତମ ଗିରିପଥ ହେଇଗଲା ବାକ୍ୟର ସଂକ୍ଷିପ୍ତ। ତା ଅର୍ଥ ତଦ୍ଧିତ ମାଧ୍ୟମରେ କଣ ହେଲା? ପାନାରା ଗ୍ରାମାନ୍ତର ଗଲା, ଖାଇବର ଦୀର୍ଘତମ ଗିରିପଥ। ହେଲେ ଦେଖିବା ଉପସର୍ଗର। ଉପସର୍ଗର କଣ ହଉଛି? ପବନର ବିପରୀତ ଦିଗରେ ସାଇକେଲ ଚଳେଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଳେଇବା କଷ୍ଟକର। ତାହେଲେ କଣ ହେଲା ନା ପବନର ବିପରୀତ ଦିଗରେ, ଏଇଠି ଆମେ କଣ କରିବା ନା ବାକ୍ୟକୁ ସଂକ୍ଷିପ୍ତ କରିବା। ତା ଅର୍ଥ କଣ ହବ? ଉପସର୍ଗରେ ଗଲେ କଣ ହବ? ପ୍ରତିକୂଳ। ପ୍ରତିକୂଳ କଣ ହେଇଗଲା? ପବନର ପ୍ରତିକୂଳ, ତା ଅର୍ଥ ପ୍ରତିରେ ଅଛି, ପ୍ରତିକୂଳରେ। ତା ଅର୍ଥ ବିପରୀତ ଦିଗରେ ମାନେ ପ୍ରତିକୂଳରେ। ସାଇକେଲ, ସାଇକେଲ କଣ ଚଳାଇବା କଷ୍ଟକର ନାଇଁ କି? ଚାଳନା କଷ୍ଟକର ହେଲା। ତାର କଣ ହେଲା? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ହେଇଗଲା। ତା ଅର୍ଥ ପବନର ବିପରୀତ ଦିଗରେ ସାଇକେଲ ଚଳେଇବା କଷ୍ଟକର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ନାଇଁ? ତାପରେ ଦେଖିବା, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତାଙ୍କର ମାନେ କାହାର? ତାଙ୍କର ମାନେ ସେ ନାଇଁ? ତାଙ୍କର ମାନେ କଣ? ସେ। କେଉଁଥିରେ ନା ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ। ତା ଅର୍ଥ କୋଉ ବିଷୟରେ ନା ସାହିତ୍ୟ ନାଇଁ କି? ତାହେଲେ କଣ ହେଲା? ସାହିତ୍ୟ ବିଶେଷ ଭାବରେ ଜ୍ଞାନ, ତାହେଲେ କଣ? ବିଶେଷଜ୍ଞ। ବିଶେଷ ଅଛି ମାନେ କଣ? ଅଟନ୍ତି। ତାର କଣ ହେଲା? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତା ଅର୍ଥ କଣ ହେଲା? ତାଙ୍କର ମାନେ ସେ ଗଲେ ନାଇଁ କି? ତାଙ୍କର ମାନେ କଣ? ସେ ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ। ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ। ବିଶେଷ ଭାବରେ ଜ୍ଞାନ ମାନେ ବିଶେଷଜ୍ଞ ଅଛି ମାନେ ଅଟନ୍ତି। ତା ଅର୍ଥ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବୁଝା ପଡିଲା? ତାହେଲେ କଣ ହେଲା ନା ଆମେ ଦେଖିଲେ ସନ୍ଧି, ସମାସ, କୃଦନ୍ତ, ଉପସର୍ଗ ଗଲା। ଏବେ ସମାର୍ଥ ବୋଧକ ତାକୁ ଆମେ ଦେଖିବା। ତାହେଲେ ସମାର୍ଥକ ବୋଧକ ଶବ୍ଦରେ ଆମେ ଦେଖିବା ଯେ ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। କଣ? ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବିଷ୍ଣୁ ଉପାସକ କହିଲେ କଣ? ଆମେ ଦେଖିବା ବିଷ୍ଣୁ ଉପାସକ କଣ କହୁଛେ? ବୈଷ୍ଣବ ନାଇଁ କି? ବୈଷ୍ଣବ ହେଲା ବିଷ୍ଣୁ ଉପାସକ ମାନେ ବୈଷ୍ଣବ। ତା ଅର୍ଥ ବୈଷ୍ଣବ ମାନେ କଣ ହେଇଗଲା? ବିଷ୍ଣୁ ଉପାସକକୁ କଣ କହୁଛେ? ଶୈବ। ଶିବ ଉପାସକକୁ ଶୈବ ଯେମିତି କହୁଛେ, ବିଷ୍ଣୁର ଉପାସକକୁ ସେମିତି ଆମେ କଣ କହୁଛେ? ବୈଷ୍ଣବ। ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏଠାରେ ଖୋଳ କରତାଳ ବଜାଇବାଟାକୁ ଆମେ କଣ କହୁଛେ? କୀର୍ତ୍ତନ ବୋଲି କହୁଛେ। କଣ କହୁଛେ? କୀର୍ତ୍ତନ। ତାହେଲେ କଣ ହେଲା? ବୈଷ୍ଣବ ମାନେ କୀର୍ତ୍ତନ କରୁଅଛନ୍ତି, କରୁଅଛନ୍ତି ହେଲା। ତା ଅର୍ଥ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତାକୁ ଆମେ ଯେତେବେଳେ ସଂକ୍ଷିପ୍ତକରଣ କରୁଛେ, ବୈଷ୍ଣବ ମାନେ କୀର୍ତ୍ତନ କରୁ ଅଛନ୍ତି ହେଲା। ତାହେଲେ ଦେଖିବା, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଯେଉଁ ପିଲାମାନେ କଣ କରନ୍ତି? ତା ଅର୍ଥ ଜିଦ୍ କରନ୍ତି, ବେଶୀ ଜିଦ୍ କରିବେ, ତା ଅର୍ଥ ଆମେ କଣ କହୁଛେ? ଜିଦଖୋର ବୋଲି କହୁଛେ। ଆମେ ତାକୁ କଣ କହୁଛେ? ଜିଦଖୋର। କଣ ହେଲା ନା ଯେଉଁ ପିଲାମାନେ ବେଶୀ ଜିଦ୍ କରୁଛନ୍ତି, ଜିଦଖୋର କଣ ପିଲାମାନେ, ପିଲାମାନଙ୍କୁ ନାଇଁ। ତାହେଲେ କଣ? ଜିଦଖୋର, ବେଶୀ ଜିଦ୍ କରିବାକୁ କଣ ହେଲା? ଜିଦଖୋର ହେଲା। ଯେଉଁ ପିଲାମାନେ, ପିଲାମାନଙ୍କୁ, ଜିଦଖୋର ପିଲାମାନଙ୍କୁ କିଏ, ସେମାନଙ୍କୁ କଣ କିଏ ପସନ୍ଦ କରୁନି? ବାପା। କଣ କରୁଛନ୍ତି? ପସନ୍ଦ କରୁନାହାନ୍ତି ମାନେ କଣ? ପସନ୍ଦ କରୁନାହାନ୍ତି ମାନେ ତାର ତ ନା ପସନ୍ଦ, ନା ପସନ୍ଦ ହେଲା। ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି ହେଲା। ତାର କଣ ହେଲା ନା ଯେଉଁ ପିଲାମାନେ ବେଶୀ ଜିଦଖୋର କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ସଂକ୍ଷିପ୍ତକରଣରେ କଣ ହେଲା? ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ହେଲେ ଯେତେବେଳେ ଉକ୍ତି ପରିବର୍ତ୍ତନ କଥା ଆମେ ଦେଖୁଛେ, ସେ ଉକ୍ତି ପରିବର୍ତ୍ତନରେ ମୁଁ କିଛି ପଏଣ୍ଟ ଲେଖିଛି, କେମିତି ଆମେ ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତି କରିବା ଏବଂ ପରୋକ୍ଷ ଉକ୍ତିରୁ ପ୍ରତ୍ୟକ୍ଷ ଉକ୍ତି ପରିବର୍ତ୍ତନ କରିବା। ଯେଉଁ ପରିବର୍ତ୍ତନ କରିବା, ସେ ପରିବର୍ତ୍ତନରେ ନା ମୁଁ କିଛିଟା ସାତଟା ନିୟମ ଲେଖିଛି। ଏ ନିୟମ ଗୁଡ଼ିକୁ ଟିକେ ଦେଖିବ। ଯଦି ମନେକର ଏଇଟା ଭଲରେ ଦିଶୁନାହିଁ, ତାହେଲେ ତୁମେମାନେ କଣ କରିବ ନା ଗୋଟିଏ ସ୍କ୍ରିନସଟ୍ ନେଇଯିବ।
ଏବଂ ତାକୁ ଟିକେ ବିସ୍ତୃତ ଭାବରେ ଦେଖିବ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବ। ତାହେଲେ ମୁଁ ପଢି ଦଉଛି, ତୁମେ ଦେଖ। ସେଇ ଭିତରେ ଏ ଯୋଉ ଆମେ ତାପରେ ଉଦାହରଣ ନେଇଛେ, ଉଦାହରଣକୁ ନେଇକି ଆମେ ତିଆରି କରିବା କେମିତି ପ୍ରତ୍ୟକ୍ଷରୁ ପରୋକ୍ଷ ଉଚ୍ଚାରଣ କରି ହେଉଅଛି, ନାଇଁ? ତାହେଲେ ପ୍ରତ୍ୟକ୍ଷ ଉକ୍ତିକୁ ସାଧାରଣତଃ ଉଦ୍ଧତ ଚିହ୍ନ ମାଧ୍ୟମରେ ରଖାଯାଇଥାଏ। ନା, ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତି କଥା ଦେଖିବା, ସେ ପ୍ରତ୍ୟକ୍ଷ ଉକ୍ତି ସାଧାରଣତଃ କୋଉ ଚିହ୍ନ ଦ୍ୱାରା? ଉଦ୍ଧୃତି ଚିହ୍ନ ଦ୍ୱାରା ଆମେ କଣ କରୁଛେ? ତାକୁ ରଖିଛେ। ଦେଖ, ମୁଁ ଆଜି ଇଂରାଜୀ ପଢିବି, ଏଇ ଚିହ୍ନଟି ଅଛି, ନାଇଁ କି? ଏଟା କଣ କହୁଛେ ଆମେ? ଉଦ୍ଧୃତି ଚିହ୍ନ ବୋଲି କହୁଛେ। ସେ ଚିହ୍ନ ଭିତରେ ଏଟା ପ୍ରତ୍ୟକ୍ଷ ଉକ୍ତିରେ ସଦାବେଳେ ରହିଥାଏ। ଉଦ୍ଧତ ଚିହ୍ନ ଯେତେବେଳେ ଆମେ ଦେଖୁଛେ, ଉଦ୍ଧୃତି ଚିହ୍ନଟି କଣ ହେଇଥାଏ? ପ୍ରତ୍ୟକ୍ଷ ଉକ୍ତିରେ ଦେଖାଯାଇଥାଏ। ତାପରେ କହୁଛି, ଉଦ୍ଧୃତି ବାକ୍ୟ ପୂର୍ବରୁ କମା ଦିଆଯାଇଥାଏ। ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତି ଦେଖୁଛେ, ସେ ସମୟରେ ଦେଖ, ଏଠାରେ କମା ବସିଛି। ଦେଖ, ଏଠାରେ କଣ ବସିଛି? କମା। ଏଠି ଯେମିତି ଉଦ୍ଧତ ଚିହ୍ନ ବସିଛି ଏଇ ଜାଗାରେ, ଠିକ ସେଇଭଳି ମଧ୍ୟ କମା ବସିଛି। ପ୍ରତ୍ୟକ୍ଷ ଉକ୍ତିକୁ ସାଧାରଣତଃ ଉଦ୍ଧୃତି ଚିହ୍ନ ମାଧ୍ୟମରେ ରଖାଯାଇଥାଏ। ଉଦ୍ଧୃତି ବାକ୍ୟ ପୂର୍ବରୁ କମା ଦିଆଯାଇଥାଏ। ଆମେ କମା ପାଇଲେ କି ନାଇଁ? ନାଇଁ କି? ତାପରେ ଯଦି ଆମେ ଦେଖିବା, ପରୋକ୍ଷ ଉକ୍ତିରେ ଯେ, ବୋଲି ଆଦି ଅବ୍ୟୟ ପଦର ବ୍ୟବହୃତ ହୋଇଥାଏ। ଯେ ର ବ୍ୟବହାର ହୋଇଥାଏ ଏବଂ ବୋଲିର ମଧ୍ୟ ବ୍ୟବହାର ହୋଇଥାଏ। କେଉଁଠି? ପରୋକ୍ଷ ଉକ୍ତି। ଦେଖ, ତଳେ ପଟେ ମୁଁ ଗୋଟେ ପରୋକ୍ଷ ଉକ୍ତି ନେଇଛି ମଧ୍ୟ। ପରୋକ୍ଷ ଉକ୍ତିରେ କଣ ହେଇଛି ନା, ଯେ ଲାଗିଥିବ ନହେଲେ ବୋଲି ଲାଗିଥିବ ଯେଉଁ ଜାଗାରେ, ସେଟା ହଉଛି ପରୋକ୍ଷ ଉକ୍ତିରେ ଥାଏ। ଏଣୁକରି ଦେଖ, ଏଠି ବୋଲି ବୋଲି ଦେଖ ଏଠାରେ ଲାଗିଛି। ଏଣୁକରି ଏହା ଆମେ କଣ ପରୋକ୍ଷ ଉକ୍ତି ବୋଲି କହୁଛେ। ତାପରେ କଣ? କେତେକ କ୍ଷେତ୍ରରେ ଉଦ୍ଧୃତି ବାକ୍ୟ ପୂର୍ବରୁ ଡ୍ୟାସ୍ ଦିଆଯାଇଥାଏ। ଏଠାରେ ସେଇଭଳି ବାକ୍ୟ ଆମେ ନେଇନେ। କେତେ କେତେ ସ୍ଥଳରେ ମଧ୍ୟ କଣ ଥାଏ? ଡ୍ୟାସ୍ ଚିହ୍ନ ମଧ୍ୟ ଏମିତି ଟିକେ ଗାର ଦେଇକି ଲେଖା ହେଇଥାଏ। କେଉଁ କେଉଁ କ୍ଷେତ୍ରରେ ଆମେ ଦେଖିବା ନା, ବାକ୍ୟ ଉର୍ଦ୍ଧତ ପୂର୍ବରୁ ରହିଥିବ, ସେ ଯୋଉ ରହିବ, ଏଇଠି ଏମିତି ମଧ୍ୟ ରହିପାରିବ, ନାଇଁ? ଏଭଳିଆ ମଧ୍ୟ ରଖି ପାରିବ। ଗଲା। ତାପରେ କଣ କହୁଛି ନା, ତାପରେ କହୁଛି, ପରୋକ୍ଷ ଉକ୍ତିର ଉଦ୍ଧୃତି ଚିହ୍ନ କିମ୍ବା ଉଦ୍ଧୃତାଂଶ ଉକ୍ତି ପୂର୍ବରୁ କମା ରହିଥାଏ। ଏଠି କହିଲି, ତା ପୂର୍ବରୁ କଣ ହେଇଥାଏ? କମା ହିଁ ରହିଥାଏ। ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ ପରୋକ୍ଷ ଉକ୍ତିରେ ମଧ୍ୟ ଅତୀତ କାଳ ହୋଇଥାଏ। ଯଦି ମନେକର କଣ ହଉଛି ନା, ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ ପରୋକ୍ଷ ଉକ୍ତିରେ ମଧ୍ୟ ଅତୀତ କାଳ ହବ। ଯଦି ମନେକର ସିଏ ଅତୀତ କାଳ ଅଛି, ଅତୀତ କାଳ ହବ। ଯଦି ମନେକର ବର୍ତ୍ତମାନ ଥିବ, ତାହେଲେ ବର୍ତ୍ତମାନ ହିଁ ହବ। ତାହେଲେ କଣ? ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନ, ବିସ୍ମୟ ସୂଚକ ବା ପ୍ରଶ୍ନ ସୂଚକ ଚିହ୍ନ ପରୋକ୍ଷ ଉକ୍ତିରେ ଲୋପ ପାଇଯାଏ। ଯଦି କୌଣସି ପ୍ରତ୍ୟକ୍ଷ ଉକ୍ତିରେ ବିରାମ ଚିହ୍ନ ଥିବ କି ନହେଲେ ବିସ୍ମୟ ଚିହ୍ନ ଥିବ କି ପ୍ରଶ୍ନ ସୂଚକ ଚିହ୍ନ ଥିବ, ତାହା ହେଲେ କଣ ହେଇଯିବ ନା, ଯେତେବେଳେ ପରୋକ୍ଷ ଉକ୍ତିରେ ପରିଣତ ହବ, ସେ ସମୟରେ ଏଗୁଡ଼ିକ କଣ ହେଇଯିବ? ଲୋପ ପାଇଯିବ। ତାହେଲେ ଦେଖିବା ଏବେ ନା ଏଠାରେ ଆମେ ଗୋଟେ ଉଦାହରଣ ନେଇଛି। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢେଇବି। କଣ କହିଲେ? ଆମେ ଦେଖିଛେ ନା, କଣ ବୋଲି ପଢିଲେ ନା, ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତି କଥା ଚିନ୍ତା କରୁଛେ, ସେ ସମୟରେ କଣ ହେଇଥାଏ ନା, ଯଦି ଏଇଠି ଗୋଟେ ଉଦ୍ଧତ ଚିହ୍ନ ଲାଗିଥିବ, ଉଦ୍ଧୃତ ଚିହ୍ନ ଲାଗିଥିବ, ତାହେଲେ କଣ ହେଇଥିବ? ସେ ଚିହ୍ନ ପୂର୍ବରୁ କଣ ଲାଗିଥିବ? କମା ଲାଗିଥିବ, ଦେଖିଛେ। ତାହେଲେ ଏଇଟା ପ୍ରତ୍ୟକ୍ଷ ଉକ୍ତି ବୋଲି ଆମେ ଜାଣିପାରୁଛେ। ଶିକ୍ଷକର ପୂର୍ବରୁ ଗୋଟେ କମା ଦିଆଯାଇଛି ଏବଂ ଉଦ୍ଧୃତି ଚିହ୍ନ ମଧ୍ୟ ଦିଆଯାଇଛି। ତାହେଲେ ଏଇଟା ପ୍ରତ୍ୟକ୍ଷ ଉକ୍ତି ଅଛି। ଏହାକୁ ଆମେ କଣ କରିବା ନା, ପରୋକ୍ଷ ଉକ୍ତିରେ ପରିଣତ କରିବା। ତାହେଲେ ପରୋକ୍ଷ ଉକ୍ତିରେ ପରିଣତ କଲେ କଣ ଲାଗିବ? ଯେ ଲାଗିବ, ନହେଲେ ବୋଲି ମଧ୍ୟ ଲାଗିପାରିବ। ଅବ୍ୟୟ ପଦ ଦ୍ୱାରା ବ୍ୟବହାର କରିକି ଆମେ ତାକୁ କଣ କରିପାରିବା? ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତିରେ ପରିଣତ କରିପାରିବା। ତାହେଲେ ଦେଖିବା ଏବେ ବର୍ତ୍ତମାନକୁ କଣ ହଉଛି ନା, ପରୋକ୍ଷ ଉକ୍ତିରେ କିଭଳି ଭାବରେ ଆମେ ଲେଖିବା। ଶିକ୍ଷକ ଇଂରାଜୀ ପଢାଇବେ ବୋଲି କହିଲେ। ଏଇଟା କଣ ହେଇଗଲା ନା, ପରୋକ୍ଷ ଉକ୍ତି। ପରୋକ୍ଷ ଉକ୍ତି ହେଲା। ଦେଖ, ଶିକ୍ଷକ ଇଂରାଜୀ ପଢାଇବେ ବୋଲି କହିଲେ, ତା ଅର୍ଥ ଏ ବୋଲି ଆମର ଲାଗିଲା।
ତାର ତ ପରୋକ୍ଷ ଉକ୍ତି ଯେତେବେଳେ ପରିଣତ କରୁଛେ ନା କଣ ହଉଛି? ସେ କହୁଛି ପରୋକ୍ଷ ଉକ୍ତିରେ ଯେ, ବୋଲି ଆଦି ଅବ୍ୟୟ ପଦର ବ୍ୟବହାର ହୋଇଥାଏ। ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତି ପରିଣତ କରୁଛେ, ତାହେଲେ ସେଇ ସମୟରେ କଣ ହେଇଯିବ? ବୋଲି କିମ୍ବା ଯେ ଅବ୍ୟୟ ପଦକୁ ନେଇ ଆମେ ଲେଖିପାରିବା। ତାହେଲେ କଣ ହେଇଗଲା? ଶିକ୍ଷକ ଇଂରାଜୀ ପଢେଇବେ ବୋଲି କହିଲେ। ପ୍ରତ୍ୟକ୍ଷ ଉକ୍ତିରେ କଣ ହେଲା? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢାଇବି। କିନ୍ତୁ ଯେତେବେଳେ ପରୋକ୍ଷରେ ଆମେ କଲେ, ଶିକ୍ଷକ ଇଂରାଜୀ ପଢେଇବେ ବୋଲି କହିଲେ, ଏଟା ହଉଛି ପରୋକ୍ଷ ଉକ୍ତି। ସେମିତି ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା କି ଉକ୍ତି ନା ଏଟା ହଉଛି ପରୋକ୍ଷ ଉକ୍ତି। ତାହେଲେ ଆମେ ତାକୁ କଣ କରିବା ନା ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କରିବା। ହରି କହିଲା, ତାହେଲେ କଣ କରିବା ଆମେ? କମା ଦେବା ନାଇଁ କି? କଣ କରିବା ଆମେ ଏଠାରେ? କମା ଦେବା। ମୁଁ ଯାତ୍ରା ଦେଖେ ନାହିଁ, ଉର୍ଦ୍ଧ୍ୱ ଚିହ୍ନ ଦେଇଦବା। ତାହେଲେ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଟା କୋଉ ଭଳିଆ? ପ୍ରତ୍ୟକ୍ଷ ଉକ୍ତି ହେଲା, ପ୍ରତ୍ୟକ୍ଷ ଉକ୍ତି ହେଲା। ବୁଝିପାରିଲ? ତାହେଲେ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ତା ଅର୍ଥ କଣ ହେଲା ନା ଏଟା ଆମେ କମା ଦେଲେ, ଆଉ କୋଉ ଚିହ୍ନ ଦେଲେ? ଉଦ୍ଧୃତି ଚିହ୍ନ ଦେଇଦେଲେ। ଚିହ୍ନ ଦେଇଦେଲା ପରେ କଣ ହେଲା? ପ୍ରତ୍ୟକ୍ଷ ଉକ୍ତିରେ ପରିଣତ ହେଲା। ତାହେଲେ ଦେଖିଲେ ଆମେ ଯେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା ପରୋକ୍ଷ ଉକ୍ତି। ହରି କହିଲା, କମା ଦେଲେ, ତାପରେ ମୁଁ ଯାତ୍ରା ଦେଖେ ନାହିଁ, କୋଉ ଚିହ୍ନ ଦେଲେ? ଉଦ୍ଧୃତି ଚିହ୍ନ ଦେଇକି ତାକୁ ପରୋକ୍ଷ ଉକ୍ତିରେ ପରିଣତ କଲେ। ଯେତେବେଳେ ତୁମେ ଏଇ ଯୋଉ ସାତଟି ପଏଣ୍ଟ ଅଛି, ଏ ସାତଟି ପଏଣ୍ଟ କଣ କରିବ ନା ଭଲ ଭାବରେ ଟିକେ ଦେଖିବ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି କେଉଁ କେଉଁ ଜାଗାରେ କଣ କଣ ନିୟମ ପାଳନ କରୁଛି, ସେ ପାଳନଟି ଜାଣିଦେଲେ ପ୍ରତ୍ୟକ୍ଷରୁ ପରୋକ୍ଷ ବା ପରୋକ୍ଷରୁ ପ୍ରତ୍ୟକ୍ଷ କିଭଳି ଭାବରେ କରିବ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।